ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ବେଆଇନ ବାଲି ଉତ୍ତୋଳନକୁ ନେଇ ଉଠିଛି ଗଣ ଆନ୍ଦୋଳନ। କୋରେଇ ବ୍ଲକର ମକନ୍ଦପୁର ପ୍ରଥମ ବାଲିଘାଟ, ମକନ୍ଦପୁର ଦ୍ୱିତୀୟ ବାଲିଘାଟ, ଶାଳବା, ରଣପୁର ଭଳି ଅନେକ ଘାଟ ରହିଛି, ଯେଉଁଥିରେ ସରକାରର ନିୟମ ବାହାରେ ରହି ବାଲିଗାଡ଼ି ବେଧଡ଼କ ଭାବେ ଚୋରାଚାଲାଣ ହେଉଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିଲା ବେଳେ ଭାରୀ ମାତ୍ରାରେ ବଡ଼ ବଡ଼ ଭାରୀ ଯାନରେ ବାଲି କୋରେଇ ବ୍ଲକରୁ ବିଭିନ୍ନ ଜିଲ୍ଲାକୁ ଯାଉଛି। ଆହୁରି ମଧ୍ୟ ବଡ଼ ବଡ଼ ଜେସିବି, ହାଇଟାଚି ମେସିନ୍ ଦ୍ୱାରା ନଦୀ ବନ୍ଧଗୁଡ଼ିକୁ ତଡ଼ାଯାଉଛି, ଯାହା ଆଗାମୀ ଦିନରେ ବଡ଼ ଧରଣର ବନ୍ୟାର ଭୟ ଲୋକମାନଙ୍କ ମଧ୍ୟରେ ରହିଛି। ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ରାସ୍ତାରେ ବାଲିଗାଡ଼ି ଚଳାଚଳ ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ କେତେକ ଜୀବନ ମଧ୍ୟ ଯାଉଛି। ତେଣୁ ଏଠାକାର ଜନସାଧାରଣଙ୍କୁ ଏକାଠି କରି କୋରେଇ ସଂଗ୍ରାମ ସମିତି ଗଠନ କରାଯାଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏହାକୁ ବନ୍ଦ କରିବାକୁ ନେଇ ପ୍ରତିବାଦର ସ୍ୱର ଉଠାଇବା ସହ ଗଣଧାରଣାରେ ବସିଛନ୍ତି।
ସମସ୍ତେ ଜାଣିଥିବେ, କୋରେଇର ବିଭିନ୍ନ ସମସ୍ୟା ରହିଅଛି। କୋରେଇରେ ରାସ୍ତାଘାଟ ସମସ୍ୟା ଆଜି ପର୍ଯ୍ୟନ୍ତ ତା ପୂରଣ ହେଇପାରୁନାହିଁ। କିନ୍ତୁ ଏଇ କୋରେଇ ସଂଗ୍ରାମ ସମିତି ଜନ୍ମ ନେଇଛି କୋରେଇର ଜନସାଧାରଣମାନଙ୍କର ବୈତରଣୀ ନଦୀକୁ ସୁରକ୍ଷା ଦେବା। ବୈତରଣୀ ନଦୀ ବର୍ତ୍ତମାନ ବାଲି ମାଫିଆଙ୍କ ଦ୍ୱାରା ବର୍ତ୍ତମାନ କବଳିତ। ତାକୁ ତହସିଲଦାର ମହୋଦୟ କି ଜିଲ୍ଲାପାଳ ମହୋଦୟ ସପୋର୍ଟ କରୁଛନ୍ତି, କିନ୍ତୁ କାହିଁକି ସପୋର୍ଟ ଯିବା ନଦୀ ଗର୍ଭରେ ଯିବ, କିନ୍ତୁ ସେଥିପ୍ରତି ଦୃଷ୍ଟି ଦିଆଯାଉନାହିଁ।
କୋରେଇ ସଂଗ୍ରାମ ସମିତି ଡାକରାରେ ଏ କୋରେଇ ମାଟି, ଏ କୋରେଇ ମାଟି ବା ଡାକରା ଦଉଛି, 2023 ମେ 25ରେ ଆପଣ ଏଇଠି ମୁଣ୍ଡ ଗଣିବେ, ଗଣି ପାରିବେ ନାହିଁ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ବୈତରଣୀର ବାଲି ଜାତୀୟ ରାଜପଥ ପର୍ଯ୍ୟନ୍ତ ଗଲାବେଳେ ସେ ଚାରୋଟି ପାଞ୍ଚଟି ପଞ୍ଚାୟତର ରାସ୍ତାକୁ ଆଜି ଖିନ ଭିନ କରିଛି, ଲୋକଙ୍କୁ ହନ୍ତସନ୍ତ କରୁଛି, ଲୋକଙ୍କୁ ଯିବା ଆସିବା ପାଇଁ ବାଟ ଛାଡୁନାହିଁ, ଲୋକଙ୍କ ଛାତି ଉପରେ ପଥର ରଖି ଦେଇଛ। ବାଲି 40 ଟନ୍, 35 ଟନ୍, 30 ଟନ୍ ଗାଡ଼ିରେ ବହୁଛ।
ଆମେ ବ୍ୟାସନଗର ତହସିଲଦାର କାର୍ଯ୍ୟାଳୟରୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ହେଉଥିବା ଧାରଣା ସ୍ଥଳରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ଆଜିର ଧାରଣାର ଉଦ୍ଦେଶ୍ୟ ଆପଣମାନେ ବହୁ ପୂର୍ବରୁ ମଧ୍ୟ ଆପଣଙ୍କର ମାଧ୍ୟମରେ, ଟିଭି ମାଧ୍ୟମରେ ଆପଣ ପ୍ରସାର ପ୍ରସାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆମେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ କୋରେଇ ଅଞ୍ଚଳରେ ବଢ଼ିଛି ଏବଂ ବ୍ୟାସନଗରରେ ଆଜିକୁ 40 ବର୍ଷ ଧରି ଯେଉଁ ସରକାରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭଡ଼ାରେ ଚାଲିଛି କାର୍ଯ୍ୟାଳୟ, ଏମାନେ ଜମି ପାଇଁ ଦରଖାସ୍ତ କରିଥିଲେ ବି 2 ବର୍ଷ ଧରି ୟାଙ୍କୁ ଜମି ଦିଆଯାଉନାହିଁ। ଆମେ ଦାବି ନେଇଛୁ, ତୁରନ୍ତ ବାଲି ମାଫିଆମାନେ ଯେଉଁ ବାଲି ଉଠାଉଛନ୍ତି ବୈତରଣୀ ନଦୀରୁ, ଆକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ମଥୁରାପୁର ଯେଉଁ ବ୍ରିଜ୍ ଅଛି, ଯେଉଁଟା ଭଦ୍ରକ ଏବଂ ଆପଣଙ୍କର କେଉଁଝର ଜିଲ୍ଲାକୁ ଯେଉଁ ସଂଯୋଗ କରୁଛି, ଏ ବ୍ରିଜ୍ ଭୁଷୁଡ଼ି ପଡ଼ିବ। 60ରୁ 70 ମେସିନ୍ ବାଲି ଭିତରେ, ମାନେ ନଦୀ ଭିତରେ ପଶିକି ରହିଛି। ଶହ ଶହ ଟ୍ରକ୍ ଡେଲି ତା ଭିତରେ ପ୍ରବେଶ କରୁଛି। ରାସ୍ତାରେ ଲୋକ ଯାଇପାରୁନାହାନ୍ତି। ଏଇଟା କ'ଣ ଜାଣିପାରୁନାହାନ୍ତି? ଖୋଲାଖୋଲି ଭାବରେ ମାନବିକ ଅଧିକାର ଏଠି ଉଲ୍ଲଂଘନ ହେଉଛି। ତହସିଲଦାର ନିଜେ ହେଉଛନ୍ତି ସରକାରୀ ପଦସ୍ଥ ଅଫିସର, ସିଏ ନିଜେ ନ୍ୟାୟ ନ ଦେଇ କ'ଣ ପାଇଁ ବାଲି ମାଫିଆମାନଙ୍କୁ ଆପଣମାନଙ୍କ ରାତ୍ରିରେ ଆଲୋଚନା କରୁଛନ୍ତି ବସିକି? ଗତକାଲି ଆପଣଙ୍କ ଟିଭି ମାଧ୍ୟମ ଏଠି ଥିଲେ, ମୁଁ ଦେଖୁଥିଲି। ଆମେ ଧାରଣା ସ୍ଥଳକୁ ଆସିଥିଲୁ, କେଉଁଠି ଟେଣ୍ଟ ମାରିବୁ। ରାତି ସାରା ତହସିଲଦାର ବସିଛନ୍ତି, ବାଲି ମାଫିଆମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କରୁଥିଲେ? ଓଡ଼ିଶାର ଏକ ବଜେଟ୍ ପାସ୍ କରିବା ପାଇଁ ନା କେନ୍ଦ୍ର ସରକାର ନୂତନ ରାଜସ୍ୱ ନୀତି ତିଆରି କରିବା ପାଇଁ? ତେଣୁ ଆଜି ଆମେ ଜଣାଇଛୁ, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିଛି। ତହସିଲଦାର ନିଜେ କୋଟି କୋଟି ଟଙ୍କାର ରେଭିନ୍ୟୁ ନିଜେ ହଡ଼ପ କରୁଛନ୍ତି। ଏ ରେଭିନ୍ୟୁ ସରକାରଙ୍କ ଖାତାରେ ଆସୁନାହିଁ। ଏ ତହସିଲ ଅଫିସରେ କାର୍ଯ୍ୟ ହେଉନାହିଁ। ଏଠି ଜମିର କିସର ପରିବର୍ତ୍ତନ ହେଉନାହିଁ। ଏଠି ମ୍ୟୁଟେସନ ହେଉନାହିଁ। ଲୋକ ଏଠି ପଟ୍ଟା ପାଉନାହାନ୍ତି। ଏଠି ଓଆରଆର୍ କେସ୍ରେ ଥିବା, ଓଇଏ କେସ୍ରେ ଥିବା ବହୁ କେସ୍ ଫଇସଲା ହେଇପାରୁନାହିଁ। ଏ ତହସିଲଦାର କାର୍ଯ୍ୟାଳୟ ବର୍ତ୍ତମାନ ଏକ ରାଜନୈତିକ ଦଳର ପେଣ୍ଠାସ୍ଥଳୀ ହେଇଛି, ଯାହାଫଳରେ ତହସିଲଦାର ହେଉଛନ୍ତି ସରକାରୀ ମାଫିଆ, ବାଲି ମାଫିଆ, ଜମି ମାଫିଆ, ସରକାରୀ ମାଫିଆ। ଆଙ୍କ ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଧାରଣା ଦେଇଛି। ଯେ ପର୍ଯ୍ୟନ୍ତ ଆଲୋଚନାର ନିର୍ଯାସ ନ ବାହାରିଛି, ଏ ଧାରଣା କଣ୍ଟିନ୍ୟୁ କରିବ। ଏ ଆଜି ଆମର ସ୍ଲୋଗାନ।
ମୁଁ ସୌମେନ୍ଦ୍ର ରାଉତ, ଡାକନାମ ରଞ୍ଜୁ ରାଉତ, କୋରେଇ ମାଟିମାର ପୁଅ, କୋରେଇ ସଂଗ୍ରାମ ସମିତିର ସମର୍ଥକ, ବିଦ୍ୟାଧର ମହାନ୍ତିକି ସମର୍ଥନ କରିକି ମୁଁ ଆଜି ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ବୈତରଣୀ ଠାରେ ବରୁଣ୍ଡେଇ ପାଖରେ ଯେଉଁ ବୈତରଣୀ ନଈ ଅଛି, ବୈତରଣୀ ନଈରେ ବାଲି ବିକିବା ନାଁରେ ରାଜସ୍ୱ ଲୁଟ୍ ହେଉଛି।
କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ମଝିରେ ଯେଉଁ ନଈଟି ପ୍ରବାହିତ ହୋଇଛି ବୈତରଣୀ ନଈ, ଯେତିକି ବାଲି ଉଠୁଛି ତାର ରାଜସ୍ୱ ସରକାର ପାଉନାହାନ୍ତି। ସେଥିପାଇଁ ଦାୟୀ ହେଉଛନ୍ତି ନିଜେ ବ୍ୟାସନଗର ତହସିଲଦାର। କେଉଁଝର ବାଲି, ଭଦ୍ରକ ବାଲି, ଯାଜପୁର ବାଲି, ବିଭିନ୍ନ ବାଲି ଦେଖେ ଆର୍ଆଇ ମାନେ ବାଲିକି ପଇସା ଠିକ୍ ଭାବରେ ଆଦାୟ କରୁନାହାନ୍ତି। ଯେତିକି ଲକ୍ଷ ଲକ୍ଷ ଟନ୍ ବାଲି ଟ୍ରାନ୍ସପୋର୍ଟିଂ ହେଉଛି ତାର ରେଭିନ୍ୟୁ ମିଳୁନାହିଁ। ବୈତରଣୀ କୂଳ ପାଖରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ 35 ton, 40 ton, 32 ton truck load ନେବା ପାଇଁ ସକ୍ଷମ ନୁହଁ, ଟେକ୍ନିକାଲ ଫିଜିବିଲିଟି ନାହିଁ। ଜବରଦସ୍ତି ସେ ରାସ୍ତା ଛାଡ଼ି ଆଜି ଲୋକଙ୍କୁ ହନ୍ତସନ୍ତ କରାହେଉଛି। ଚାରି ଚାରିଟା ପଞ୍ଚାୟତର ଲୋକ ଆଜି ବହୁତ ଅସୁବିଧାରେ ଅଛନ୍ତି, ପାଞ୍ଚଟି ପଞ୍ଚାୟତର ଲୋକ। ସେ କଥାର ବ୍ୟବସ୍ଥା ସରକାର କରିବା ଦରକାର। ବ୍ୟାସ ସରୋବର ଉପରେ ମୋର ପଦେ କହିବାର ଅଛି। ବ୍ୟାସ ସରୋବରର ବିକାଶ ହେଉ, ଆମେ ସମର୍ଥନ କରୁଛୁ, କିନ୍ତୁ ବ୍ୟାସ ସରୋବର ବିକାଶ ନାଁରେ ଚାଷୀମାନଙ୍କୁ ହରିଲୁଟ କରିବା ଏ କଥା ବନ୍ଦ ହେଉ। ଚାଷ ଜମି ଯଦି ଅଛି, ଚାଷୀ ଯଦି ଅଛନ୍ତି, ତାଙ୍କ ଜମି ଚିହ୍ନଟ ହେଉ, ତାଙ୍କ କମ୍ପେନସେସନ୍ ଭରଣା ହେଉ। ଏବଂ ସେଠି ଯେଉଁ ପ୍ରକୃତିର ଦାନ ଟମକା ଠାରୁ ଖରସ୍ରୋତା ନଦୀ ପର୍ଯ୍ୟନ୍ତ ଗଣ୍ଡାନାଳ ଯାଇଛି, ପ୍ରକୃତିକି ବନ୍ଦ କରିବା ପାଇଁ ତୁମେ କାହାଠୁ ଅନୁମତି ନେଇଛ? ଜଳସେଚନ ବିଭାଗର ଅନୁମତି ନେଇଛ ନା କେନ୍ଦ୍ରର ଜଳ ପ୍ରାଧିକରଣ ବୋର୍ଡ଼ର ଅନୁମତି ନେଇଛ? କେଉଁ ଅଧିକାର ବଳରେ ଆଜି ଗଣ୍ଡାନାଳର ପ୍ରକୃତିକି ବଦଳାଇ ଗୋଟେ ନାଳ ଖୋଳି ଦେଇଛ? ଏ କଥାକୁ ବନ୍ଦ କରାଯାଉ। ବ୍ୟାସନଗର ସହରରେ ତମେ କହୁଛ ଝାଟି ଜଙ୍ଗଲ, 47ଟା ବସ୍ତି ହେଇପାରିବ ନାହିଁ। ଭୁବନେଶ୍ୱର ସହରରେ ଝାଟି ଜଙ୍ଗଲକୁ ଉଚ୍ଛେଦ କରି ଆଜି ଲୋକଙ୍କୁ ଘର କେମିତି ଦେଲ? ବ୍ୟାସନଗରରେ ଜଙ୍ଗଲ ଜମି, ଝାଟି ଜଙ୍ଗଲ, ଗୋଚର, ଏଇ କଥା କହିକି ତମେ ଆଜି ଲୋକଙ୍କୁ ହନ୍ତସନ୍ତ କରୁଛ। ଚାନ୍ଦମା ମୌଜାରେ ଓଇଏ ଜମି କଥା କହିକି ତମେ ଆଜି ଚାଷୀକି ସେଠିକି ବନ୍ଦ କରି ରଖିଛ। ଓଇଏ ଓଇଲାର ନାଁରେ ଲୋକଙ୍କୁ ହଇରାଣ କରୁଛ। ଏ ସବୁର ଉଦ୍ଦେଶ୍ୟ ହେଉଛି ତମର ଟଙ୍କା ହରିଲୁଟ କରିବା। ଆଜି ବ୍ୟାସନଗର ତହସିଲ ହରିଲୁଟରେ ପରିଣତ ହୋଇଯାଇଛି। ବାଲି ରାଜସ୍ୱ ଲୁଟ୍ କରୁଛି, ମହରମ ରାଜସ୍ୱ ଲୁଟ୍ କରୁଛି। ଗୋଟେ ସରୋବର ପାଖରେ ଖଣ୍ଡାହାତା ମୌଜାରେ ଗୋଟେ ମହରମ ଖୋଳା ହେଇଛି, କେତେ ଗଛ ଖୋଳା ହେଇଛି ଯାଆନ୍ତୁ ଆପଣ ଦେଖିବେ। ସେ ମହରମର ପଇସା ସରକାର ଠିକ୍ ଭାବରେ ପାଇଲେ କି? ଏ ତହସିଲ କ'ଣ ଗଠନ ହେଇଥିଲା ରାଜସ୍ୱ ଲୁଟ୍ ପାଇଁ?
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।